ଅଧ୍ୟୟନ କରାଯାଇ ନାହିଁ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଅର୍ଥ ବିଭାଗ ପାଖରେ ଉପଲବ୍ଧି ନାହିଁ।
ନୀତି ଉର୍ଦ୍ଧ୍ୱମୁଖୀ ହେଇଛି ଏବଂ ଓଡ଼ିଶାର ଜିଡିପି ଗ୍ରୋଥ ରେଟ୍ ଆମେ 8.2%ରେ ପହଞ୍ଚିଛୁ।
ଉଠେଇବେ।
ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା ଯେତେବେଳେ ଉଦ୍ୟମ ଅବ୍ୟାହତ ରଖିଛି, ସେତେବେଳେ 2000 କଳାଧନ ଫେରିଛି କି, ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି?
Honorable Minister. ଯାଆନ୍ତୁ, ଆପଣମାନେ ସିଟ୍କୁ ଯାଆନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 21 ନଭେମ୍ବର 2016ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟି
ଜିରୋ ଆୱାରରେ ଉଠେଇବେ, ମୁଁ ଆପଣଙ୍କର ଉତ୍ତର ଦେବି। ଏ ଗୃହର କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅଧ୍ୟୟନ କରାଯାଇ ନାହିଁ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଅର୍ଥ ବିଭାଗ ପାଖରେ ଉପଲବ୍ଧି ନାହିଁ।
ନୀତି ଉର୍ଦ୍ଧ୍ୱମୁଖୀ ହେଇଛି ଏବଂ ଓଡ଼ିଶାର ଜିଡିପି ଗ୍ରୋଥ ରେଟ୍ ଆମେ 8.2%ରେ ପହଞ୍ଚିଛୁ।
ଉଠେଇବେ।
ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା ଯେତେବେଳେ ଉଦ୍ୟମ ଅବ୍ୟାହତ ରଖିଛି, ସେତେବେଳେ 2000 କଳାଧନ ଫେରିଛି କି, ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି?
Honorable Minister. ଯାଆନ୍ତୁ, ଆପଣମାନେ ସିଟ୍କୁ ଯାଆନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 21 ନଭେମ୍ବର 2016ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟି
ଜିରୋ ଆୱାରରେ ଉଠେଇବେ, ମୁଁ ଆପଣଙ୍କର ଉତ୍ତର ଦେବି। ଏ ଗୃହର କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।